ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ରବିବାର ସନ୍ଧ୍ୟା ହେଉଛି ଆପଣମାନଙ୍କ ସନ୍ଧ୍ୟା, କେବଳ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆଉ ମତାମତର ସମୀକ୍ଷା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଆସନ୍ତୁ, ଏବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ଅପ୍ରମିତା ପ୍ରଧାନ, ଅପ୍ରମିତ ପ୍ରଧାନ, ସାର୍, ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଫୋନ୍ ନମ୍ବର ଦେବେ କି? ଆମର ଯେଉଁ ଖବର ପ୍ରସାରଣ କରାଯାଉଛି, ସେ ସ୍କ୍ରିନସଟ୍ରେ ଆମର ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣ ଯୋଗାଯୋଗ କରିପାରିବେ, କୌଣସି ଅସୁବିଧା ନାହିଁ। ଚନ୍ଦନ ମାଝୀ, ସ୍ୱପ୍ନପୁରୀ କେବେ ଓପନିଂ ହେବ କୁହନ୍ତୁ, କେତେ ଥର ମୁଁ କହୁଛି, ହେଲେ ଆପଣ କହୁନାହାନ୍ତି। ଆଜ୍ଞା, ଏ ବିଷୟରେ ବହୁତ ଥର ଉତ୍ତର ଦିଆହେଇଛି। ସ୍ୱପ୍ନପୁରୀ କେବେ ଆସିବାର ଆଉ ପ୍ରଶ୍ନ ଉଠୁନାହିଁ। ସ୍ୱପ୍ନପୁରୀ ସ୍ୱପ୍ନରେ ରହିଯାଇଛି। ସେ ଅନୁଷ୍ଠାନ ଗୋଟେ ଫେକ୍ ଅନୁଷ୍ଠାନ। କେବଳ କିଛି କଳାକାରଙ୍କୁ ହଇରାଣ କରିବା ପାଇଁ, କିଛି କମିଟି ବାଲାଙ୍କୁ ହଇରାଣ କରିବା ପାଇଁ ଗୋଟେ ଏମିତି ଅନୁଷ୍ଠାନ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାର କିଛି ଖୋଜ ଖବର ନାହିଁ। ସ୍ୱପ୍ନପୁରୀ କେବେ ବି ଆସିବାର ନାହିଁ। ସତ୍ୟଜିତ ରାଉତ, ଉପସ୍ଥାପନା ବହୁତ ସୁନ୍ଦର ସାର୍, କହିବା ସହିତ ନାମ ଦିଆଗଲେ ଭଲ ହେବ। ନିଶ୍ଚିତ ଭାବେ ଆପଣଙ୍କର ମତାମତକୁ ଆମେ ସମ୍ମାନ ଜଣାଉଛୁ। ନିଶ୍ଚିତ ଭାବରେ ଆମର ଯେଉଁ ଯାତ୍ରା ଅପଡେଟ୍ ଦିଆହେଉଛି, କଥା ସହିତ ଲେଖା ମଧ୍ୟ ଆମେ ପ୍ରସାରଣ କରିବୁ। ଏବେ ମଧ୍ୟ ଆରମ୍ଭ କରିଛୁ, ଲେଖା ସହିତ କଥା, କଥା ସହିତ ଲେଖା ମଧ୍ୟ ଚାଲିଛି। ଆଉ ଏଟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବୁ। ପ୍ରତାପ ସ୍ୱାଇଁ, ସାର୍, କୋଣାର୍କ ଗଣନାଟ୍ୟ ବହୁତ ଭଲ ଯାତ୍ରା ପରିବେଷଣ କରୁଛି। ଦୈତାରୀ ପଣ୍ଡା ବିନା ପାକୁବାବୁଙ୍କ ଧନ୍ୟବାଦ ଜଣେଇବେ ଆଉ ଟିକେ କହିବେ କିଛି ଲାଇଟ୍ ଆଉ ଲଗେଇବେ, କିଛି ଲାଇଟ୍ ଲଗେଇଲେ ଆଉ ଟିକେ ଭଲ ହୁଅନ୍ତା। ଠିକ୍ ଅଛି, ଆମେ ଆପଣଙ୍କର ଯେଉଁ ପ୍ରସ୍ତାବ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ପାକୁବାବୁଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସେ ନିଶ୍ଚିତ ଭାବରେ ଆପଣଙ୍କର ମତାମତକୁ ସମ୍ମାନ ଦେଇ କିଛିଟା ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। ଜ୍ୟୋତି ନାୟକ, ସନ୍ତୋଷ ବାବୁ ନମସ୍କାର। ଆପଣଙ୍କୁ ଅନୁରୋଧ, ଯାତ୍ରା ଜୁଏଲ ମନୋଜ ନାୟକଙ୍କୁ ସାକ୍ଷାତକାରକୁ ଆଣନ୍ତୁ, କାହିଁକି ନା ସେ କହିବେ ଯାତ୍ରା ଗାଁ ଏବଂ ଇନ୍ଦ୍ରଭୁବନକୁ କେବେ ଆଣିବେ ଫିଲ୍ଡକୁ। ଆଜ୍ଞା, ସେଇ କଥା ମୁଁ ଟିକେ ଆଗରୁ କହିଲି। ପର୍ଯ୍ୟାୟକ୍ରମେ ଆମେ ଆଜ୍ଞା ସାକ୍ଷାତକାର ପ୍ରସାରଣ କରୁଛୁ, ସପ୍ତାହରେ କେବଳ ଗୋଟିଏ ଦିନ ମାତ୍ର, ଗୁରୁବାର। ତେଣୁ ତା ଭିତରେ ବି ମନୋଜ ନାୟକଙ୍କର ସାକ୍ଷାତକାର ନିଶ୍ଚିତ ଭାବରେ ଆସିବ। କେବେ ଆସିବ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହିଁ, କିନ୍ତୁ ମନୋଜ ନାୟକଙ୍କ ସାକ୍ଷାତକାର ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ହରେକୃଷ୍ଣ ବେହେରା, ସାର୍ ନମସ୍କାର। ଦୈତାରୀ ପଣ୍ଡା କୋଣାର୍କ ଛାଡ଼ି ନଥିଲେ, ତାଙ୍କୁ କରୁଣା ଛଡ଼େଇ ନେଲା କି? କୋଣାର୍କ ଦୈତାରୀ ପଣ୍ଡାଙ୍କୁ ଛାଡ଼ି ନଥିଲା, କରୁଣା ଛଡ଼େଇ ଥିଲା। ଗୋଟିଏ ଇଣ୍ଟରଭ୍ୟୁରେ ଦୈତାରୀ ପଣ୍ଡା କଥା କହିଥିଲେ। ଆଜ୍ଞା, କରୁଣା କେବଳ ଦୈତାରୀ ପଣ୍ଡାଙ୍କୁ ନୁହେଁ, ସମସ୍ତଙ୍କୁ ସମସ୍ତଙ୍କ ଅନୁଷ୍ଠାନରୁ ବିତାଡ଼ିତ କରିଥିଲା, ପୁଣି ଆଣିଥିଲା। ତେଣୁ ଦୈତାରୀ ପଣ୍ଡା ଯେ କାହିଁକି କୋଣାର୍କ ଛାଡ଼ିଲେ କିମ୍ବା କୋଣାର୍କ ତାଙ୍କୁ ଛାଡ଼ିଲା କି ଦୈତାରୀ ପଣ୍ଡା କୋଣାର୍କ ଛାଡ଼ିଲେ, ତାହା ସମୟ କହିବ। ସିଏ ସାକ୍ଷାତକାର କହିଥିଲେ ଯେ କରୋନା ଛଡ଼େଇ ନେଲା। ତାପରେ ସେ ଯାଇପାରିଥାନ୍ତେ। କରୋନା ପରେ ପୁଣି ତ କୋଣାର୍କ ଗଣନାଟ୍ୟ ଆରମ୍ଭ ହୋଇଥିଲା, ତାପରେ ବି ଯାଇପାରିଥାନ୍ତେ। କିନ୍ତୁ ତା ଭିତର କଥା, ସେମାନେ ତାଙ୍କର ବ୍ୟକ୍ତିଗତ କଥା, ଦୈତାରୀ ପଣ୍ଡା ଆଉ କୋଣାର୍କ ଗଣନାଟ୍ୟ ପ୍ରଯୋଜକଙ୍କର। ତେଣୁ ସେ ବିଷୟରେ ଆମେ ବେଶୀଟା ଭିତରକୁ ଯିବା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ସୁଶାନ୍ତ ପ୍ରଧାନ, ସାର୍, ଆମ ଗ୍ରାମରେ ବାରୁଣୀ ମେଳା ଦେଖିବାକୁ ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରୂପଖଣ୍ଡ, ବାହାନଗା ନିକଟସ୍ଥ ତାଳପଦା ରୂପଖଣ୍ଡରେ ଭଲ ବାରୁଣୀ ହୁଏ। ଆମ ଗାଁ ବି ସେଇ ପାଖାପାଖି, ମୁଁ ବି ଆଗରୁ ଯାଇଛି। ଆପଣଙ୍କର ଆମନ୍ତ୍ରଣକୁ ସାଦରେ ଗ୍ରହଣ କଲି, ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। କିନ୍ତୁ ଆପଣ ତ ବାହାରେ ରହିଲେ, ସେଠି ଆମକୁ ଆପ୍ୟାୟିତ କରିବ କିଏ? ରଞ୍ଜନ ସାହୁ, ସନ୍ତୋଷ ବାବୁ, ଆପଣ ଯାତ୍ରା ଅପଡେଟ୍ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଯେ ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଛନ୍ତି ଆଉ ଆମର ଯାତ୍ରା ଅପଡେଟ୍ ଯେ ଆପଣଙ୍କୁ ଭଲ ଲାଗୁଛି, ତା ପାଇଁ ନିଶ୍ଚିତ ଭାବରେ ଆମ ଯେ ପରିଶ୍ରମ କରୁଛୁ ତାହା ଆମର ସାର୍ଥକତା ବୋଲି ମୁଁ ଅନୁଭବ କରୁଛି। ରମେଶ ସ୍ୱାଇଁ, ସାର୍, ଆମ ଘର ପାଖରେ କାକଟପୁର ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା ଦେଖିବାକୁ ଯାଇଥିଲି। ଯାତ୍ରା ଭଲ ଲାଗିଲା, ବଟ୍ ମେଲୋଡ଼ି ଭଲ ନଥିଲା। ସ୍ୱର୍ଣ୍ଣମହଲ ମାଲିକଙ୍କୁ ମେଲୋଡ଼ି ଇମ୍ପ୍ରୁଭ କରିବା ପାଇଁ କହିବେ। ନିଶ୍ଚିତ ଭାବରେ ଯଦି ଆପଣଙ୍କର ସ୍ୱର୍ଣ୍ଣମହଲ ମେଲୋଡ଼ି ଭାବୁଛନ୍ତି ଭଲ ହେଉନି, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରଯୋଜକ ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଗାମୀ ଦିନରେ ସେ ମେଲୋଡ଼ି ପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ସନ୍ତୋଷ ବାବା, ସାର୍, ଆପଣଙ୍କ କଥା ଭଲ ଲାଗୁଛି।
ଆଜ୍ଞା, ଆପଣଙ୍କ ନାଁ ବି ସନ୍ତୋଷ, ମୋ ନାଁ ବି ସନ୍ତୋଷ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୁଁ ଖୁସି ହେବି। ଆଉ ଯେ ମୋ କହିବାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତାହା ମୋ ପରିଶ୍ରମର ସାର୍ଥକତା ବୋଲି ମୁଁ ଅନୁଭବ କରୁଛି। ଲାଲୁ ପ୍ରସାଦ ପ୍ରଧାନ, ସାର୍, ଡଲି ଭୂୟାଁ ଦିଦିଙ୍କ ସାକ୍ଷାତକାର ନିଅନ୍ତୁ। ଅପେକ୍ଷା କରନ୍ତୁ, ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଟ୍ରାଜେଡି କୁଇନ୍, ଡାଇଲଗ କୁଇନ୍ ଡଲି ଭୂୟାଁଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ସେ ଯାତ୍ରାକୁ ଫେରିବେ କି ନାହିଁ କିମ୍ବା ଆସିବେ କି ନ ଆସିବେ, ସେ ବିଷୟରେ ସେ ତାଙ୍କର ସ୍ପଷ୍ଟୀକରଣ ଦେବେ ଆମ ସାକ୍ଷାତକାର ମାଧ୍ୟମରେ ଆମ ଚ୍ୟାନେଲରେ। ଅପେକ୍ଷା କରନ୍ତୁ, ଖୁବ୍ ଅଳ୍ପ ଦିନରେ ନିକଟ ଭବିଷ୍ୟତରେ ଡଲି ଭୂୟାଁଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଯାତ୍ରା ଲଭର ମନୋଜ କୁମାର, ସାର୍, ରଙ୍ଗମହଲ ଗଣନାଟ୍ୟ ନାଟକ ବଡ଼ଦାଣ୍ଡର ଭିକାରୀ ମୋତେ ବହୁତ ଭଲ ଲାଗିଲା। ମୁଁ ସେ ଯାତ୍ରା ସବୁବେଳେ ଦେଖୁଛି। ନିଶ୍ଚିତ ଭାବରେ ବଡ଼ଦାଣ୍ଡର ଭିକାରୀ ରଙ୍ଗମହଲ ନାଟକ ଏକ ନାଟକ ନୁହେଁ ତ ଏକ ମାଇଲ ଖୁଣ୍ଟ। ଦୀର୍ଘ 5-6 ବର୍ଷ ହେଲା ସେ ନାଟକ ମଞ୍ଚସ୍ଥ ହେଉଛି ସେ ଅନୁଷ୍ଠାନ ଦ୍ୱାରା। ଆଉ ଏ ବର୍ଷ ଚଳିତ ଯାତ୍ରା ବର୍ଷ ବି ସେ ନାଟକ ଓପନିଂ ନାଟକ ସେ ପାର୍ଟିର। ନିଶ୍ଚିତ ଭାବରେ ସେ ନାଟକ ସମସ୍ତଙ୍କୁ ଭଲ ଲାଗେ। ଆପଣଙ୍କୁ ଯେ ଭଲ ଲାଗିଛି, ସେଥିପାଇଁ ଆପଣଙ୍କର ମତାମତ ଆମେ ନିଶ୍ଚିତ ଭାବରେ ରଙ୍ଗମହଲର ପ୍ରଯୋଜକ ଆଉ ସବୁ କଳାକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବିଶ୍ୱାଳ ଶିବପ୍ରସାଦ, sir, my best hero Shri Suresh Panda ଓ ଶ୍ରୀମତୀ ଜୁଲି ପଣ୍ଡା, ଆପଣଙ୍କ ଚ୍ୟାନେଲ ଦ୍ୱାରା ଜଣେଇବେ। ଆଜ୍ଞା, ଠିକ୍ ଅଛି। ଆପଣଙ୍କର ଯେଉଁ ଆପଣ ମତାମତ ଦେଇଛନ୍ତି ଯେ ଆପଣଙ୍କ ଜୁଲି ପଣ୍ଡା ଆଉ ସୁରେଶ ପଣ୍ଡାଙ୍କ ପାଇଁ, ଆମେ ସୁରେଶ ପଣ୍ଡାଙ୍କ ପାଖରେ ଆଉ ଜୁଲି ପଣ୍ଡାଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସଦାନନ୍ଦ ସାହୁ, କଳା ମନ୍ଦିର କ୍ଲୋଜ୍ ହୋଇଗଲା କି? କିଛିଟା ଆଭ୍ୟନ୍ତରୀଣ ଅସୁବିଧା ପାଇଁ ଯାତ୍ରା କଳା ମନ୍ଦିର ବର୍ତ୍ତମାନ ଯାତ୍ରା ପ୍ରଦର୍ଶନ କରିପାରୁନାହିଁ। ଶୁଣାଯାଉଛି ଆଉ ଜଣେ ପ୍ରଯୋଜକଙ୍କ ମାଲିକାନାରେ ଖୁବ୍ ଶୀଘ୍ର ଯାତ୍ରା ଜଗତର ସ୍ୱାଭିମାନୀ ବାଦଶାହ କଳା ମନ୍ଦିର ଯାତ୍ରା ମଇଦାନକୁ ଆସିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର କଳା ମନ୍ଦିର ଯାତ୍ରା ମଇଦାନକୁ ଆସୁଅଛି। ପ୍ରିୟଦର୍ଶନୀ ସ୍ମୃତି ସୁଦ୍ଧା, ବାଘା ଯତୀନ ଲୋକନାଟ୍ୟ ଷ୍ଟାଫ୍ ଭଲ, ହେଲେ ପରାଗ ଲାଗିଛି ଶୁଭଲଗନ ନାଟକର କାହାଣୀ ଭଲ। ଏଇ ନାଟକକୁ ତୃତୀୟ ରଜନୀରେ ପକେଇ ଅବମାନନା କରୁଛନ୍ତି। ଅପେରା ମାଲିକ ଆଗକୁ ଏ ବିଷୟରେ ଦୃଷ୍ଟି ଦେବା ପାଇଁ ଅନୁରୋଧ। ନିଶ୍ଚିତ ଭାବରେ ପରାଗ ଲାଗିଛି ଶୁଭ ଲଗନ ନାଟକ ବହୁତ ଭଲ ନାଟକ। ଆପଣ କହୁଛନ୍ତି ଯେ ସେ ନାଟକ ପଛ ରାତିକୁ ରଖିକି ସେ ନାଟକ ପ୍ରତି ଅନ୍ୟାୟ କରାଯାଉଛି। ପ୍ରଥମ କିମ୍ବା ଦ୍ୱିତୀୟ ରାତିରେ ସେ ନାଟକ ପରିବେଷଣ କଲେ ଭଲ ହୁଅନ୍ତା। ନିଶ୍ଚିତ ଭାବରେ ଆମେ ଆପଣଙ୍କର ମତାମତ ବାଘା ଯତୀନ ଲୋକନାଟ୍ୟର ପ୍ରଯୋଜକ ଆଉ ପରିଚାଳକଙ୍କ ପାଖରେ ଏବେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ। ରମେଶ ସ୍ୱାଇଁ, ସାର୍, ମୁଁ ବହୁତ ଯାତ୍ରା ଦେଖିଲି, ସ୍ୱର୍ଣ୍ଣ ମନ୍ଦିର, କୋଣାର୍କ ବି ଦେଖିଲି। ନାଟକ ଷ୍ଟୋରିକୁ ସର୍ଟକଟ୍ରେ କରୁଛନ୍ତି, କାହାଣୀ ପୁରା ବୁଝି ହେଉନାହିଁ। ଆଉ ଯାତ୍ରା 1:30ରେ ଆରମ୍ଭ କରୁଛନ୍ତି, ଯାହାଦ୍ୱାରା କାହାଣୀ ପୁରା କଭର କରିପାରୁନାହାନ୍ତି। ଆଉ ମୁଁ ରିକ୍ୱେଷ୍ଟ କରୁଛି ଯେ ରାତି 12:30, 12ଟା ସମୟରେ ଯାତ୍ରା ଆରମ୍ଭ କଲେ ନାଟକଟି ପୂର୍ଣ୍ଣାଙ୍ଗ ହୋଇପାରନ୍ତା। ନିଶ୍ଚିତ ଭାବରେ ବହୁ ଦର୍ଶକ ଏ ବିଷୟରେ ବି ଅଭିଯୋଗ କରୁଛନ୍ତି। ଆମେ ଆପଣଙ୍କର ଅଭିଯୋଗ ଆଉ ମତାମତକୁ ଯାତ୍ରା ଅନୁଷ୍ଠାନର ପରିଚାଳକ, ପ୍ରଯୋଜକଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରିବୁ। ସେମାନେ ନିଶ୍ଚିତ ଭାବରେ ଏ ଦିଗରେ ଦୃଷ୍ଟି ଦେବେ ଓ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ। ରଞ୍ଜନ ନାୟକ, ଯାତ୍ରା ଉପରେ ଆଲୋଚନା ନ କରି ସମାଜରେ କିଛି ଭଲ କାମ କଲେ ଆପଣଙ୍କୁ ଲୋକେ ମନେ ରଖିବେ। Please do not show in Jatra because on this matter don't lying young generation. ଆଜ୍ଞା, ସମାଜର ଯାତ୍ରା ମଧ୍ୟ ଗୋଟିଏ ଅଂଶ। ମନୋରଞ୍ଜନର ଏକ ମାଧ୍ୟମ ହେଉଛି ଯାତ୍ରା। ତେଣୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାତ୍ରା ବିଷୟରେ ଯଦି କିଛିଟା ଆମେ ଖବର ଯାତ୍ରା ପ୍ରେମୀଙ୍କ ପାଇଁ ପହଞ୍ଚାଇବାର ପ୍ରୟାସ କରିଛୁ, ତା ଯାତ୍ରା ପ୍ରେମୀମାନେ ଦେଖି ଖୁସି ହେଉଛନ୍ତି। ସମାଜରେ କାମ କରିବା ପାଇଁ ବହୁତ କାମ ରହିଛି ଆଜ୍ଞା। ଆମର ସୀମିତ ଜ୍ଞାନ, ସୀମିତ ଇଏ ଭିତରେ ଆମେ କେବଳ ଜଣେ ଯାତ୍ରା ପ୍ରେମୀ ହିସାବରେ ମୁଁ ଯାତ୍ରାର କିଛି କଥା ମୋର ଯାତ୍ରା ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଜ୍ଞା, କାମ କରାଯାଏନି କେହି ମନେ ରଖିବା ପାଇଁ, କର୍ମ କରାଯାଏ ନିଜର ଆତ୍ମସନ୍ତୋଷ ପାଇଁ। ମନେ ରଖିବା ପାଇଁ କିଛି କାମ କରାଯାଏନି। ମୁଁ ବି ଚାହେଁନି ଯେ କିଛି କାମ କରିବି ଯାହାଦ୍ୱାରା ମୋତେ ଲୋକ ମନେ ରଖନ୍ତୁ। ସୁଭାଶିଷ ମଣ୍ଡଳ, ଶିବାନୀ ଗଣନାଟ୍ୟ ମଞ୍ଚ ମଞ୍ଜରୀ କେବେ ଆସିବ, ଦୟାକରି ଉତ୍ତର ଦେବେ। ଶିବାନୀ ଗଣନାଟ୍ୟ ମଞ୍ଚ ମଞ୍ଜରୀ ଚଳିତ ଯାତ୍ରା ବର୍ଷରେ ସେମାନଙ୍କର ବ୍ୟକ୍ତିଗତ ଅସୁବିଧା ପାଇଁ ଯାତ୍ରା ମଇଦାନକୁ ଆସିନାହାନ୍ତି। ଆଶା କରାଯାଉଛି ଆଗାମୀ ଯାତ୍ରା ବର୍ଷ ଯେଉଁ ଜୁନରେ ଆରମ୍ଭ ହେବ, ନିଶ୍ଚିତ ଭାବରେ ସେମାନେ ଯାତ୍ରା ମଇଦାନକୁ ଆସିବେ। ଆଉ ଯାତ୍ରା ମଇଦାନକୁ ଆସିଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିବୁ। ଯଦୁପତି ବେହେରା, ସ୍ୱର୍ଣ୍ଣମହଲର କାବେରୀ ଅପା ପରି ହିରୋଇନ କେହି ନାହାନ୍ତି। କାବେରୀ ପାଢ଼ୀ ଜଣେ ଆଗଧାଡ଼ିର ଅଭିନେତ୍ରୀ। ତାଙ୍କ ଅଭିନୟକୁ ବହୁତ ଲୋକ ପସନ୍ଦ କରନ୍ତି। ଆପଣ ଏଇଟା ଯେ କହିଲେ, ଭୁଲ କହିଲେ ଯେ କାବେରୀ ପାଢ଼ୀ ହିରୋଇନ କେହି ନାହାନ୍ତି। ଆଜ୍ଞା, ତାଙ୍କଠାରୁ ବି ଭଲ ହିରୋଇନ ଅଛନ୍ତି।
ଆଉ କାବେରୀ ପାଢ଼ୀ ନିଶ୍ଚିତ ଜଣେ ଭଲ ଅଭିନେତ୍ରୀ। ତେଣୁ କାହା ସହିତ କାହାକୁ ତୁଳନା କରିବା ଠିକ୍ ନୁହେଁ, ଯେଝା ଜାଗାରେ ଯିଏ। ସଞ୍ଜୟ ରାଉତ, ସୁସ୍ଥ ମାନସିକତାରେ ଠିକ୍ କାର୍ଯ୍ୟ କରନ୍ତୁ, କାହା କଥା ଶୁଣିବା ଆବଶ୍ୟକ ନାହିଁ। ଆଜ୍ଞା, ସେମିତି ତ ଶୁଣିଲେ ଆଜ୍ଞା ଆମେ, ସଞ୍ଜୟ ବାବୁ, ସେମିତି ଶୁଣିଲେ ଆମେ ଚ୍ୟାନେଲ ଚଲେଇ ପାରିବୁ ନାହିଁ। ନିନ୍ଦୁକ ରହିବେ, ପ୍ରଶଂସକ ରହିବେ, ତେଣୁ ଆମେ ସବୁ କଥା ଶୁଣୁଛୁ। ଆପଣ ଦେଖିଥିବେ, ସେଦିନ ଜଣେ ଲୋକ ଖରାପ ଭାଷାରେ ନେଇକି ଆମକୁ ମନ୍ତବ୍ୟ ଦେଇଥିଲେ। ଆଜ୍ଞା, ତାକୁ ବି ଆମେ ଗ୍ରହଣ କରୁଛୁ। ଯଦି ସେ ତାଙ୍କର ସଂସ୍କାର ସେଇଆ ଯେ ସେ ଭାବୁଛନ୍ତି ଯେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଖରାପ କଥା ଜଣେ କହିଦେଲେ ମୋର ବଂଶର ବୁନିୟାଦୀ ସଂସ୍କାର ବଢ଼ିଯିବ, ତାହା ତାଙ୍କ ବଂଶର ବୁନିୟାଦୀ ବୋଲି ମୁଁ ଭାବୁଛି, ଆଉ ତାଙ୍କ ପରିବାର ସଂସ୍କାର ନାହିଁ ବୋଲି ମୁଁ ଭାବୁଛି। ତେଣୁ କାହା କଥା ଶୁଣି ଆମେ ପଛେଇ ଯିବା ଲୋକ ନୁହଁ। ଆମେ ଆମ ମାନସିକତାକୁ ନେଇ, ଆପଣମାନଙ୍କର ଭଲ ପାଇବାକୁ ନେଇ କାର୍ଯ୍ୟକ୍ରମ ଏମିତି ଜାରି ରଖିବୁ। ମତାମତ ପାଇଁ ଧନ୍ୟବାଦ ସଞ୍ଜୟ ବାବୁ। ପ୍ରଶାନ୍ତ ମହାନ୍ତ, ସାର୍, କେବେ ଠାରୁ ଯାତ୍ରାରେ ଝୁମର ଆଉ ସାନ୍ତାଳୀ ଡ୍ୟାନ୍ସ ହେବ କୁହନ୍ତୁ। ଆଜ୍ଞା, ସାନ୍ତାଳୀ ଡ୍ୟାନ୍ସ ଆଉ ଝୁମର ନୃତ୍ୟ ପାଇଁ ଯାତ୍ରା ପ୍ରଯୋଜକମାନଙ୍କୁ ଆମେ ଅନୁରୋଧ କରିଥିଲୁ। ସେମାନେ ଆମର ଅନୁରୋଧକୁ ରକ୍ଷା କରି କହିଛନ୍ତି ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବେ ବୋଲି। ତେଣୁ ସେମାନେ କେବେଠୁ ଏ ବିଷୟରେ ପଦକ୍ଷେପ ନେବେ, ତାହା ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତଥାପି ଆମେ ଆଶା କରୁଛୁ ଆଗାମୀ ଯାତ୍ରା ବର୍ଷରେ ନିଶ୍ଚିତ ଭାବରେ ଯାତ୍ରାରେ ଏହା ଆପଣଙ୍କ ସାମ୍ନାକୁ ଆସିବ। କାହିଁକିନା ବର୍ତ୍ତମାନ ଅଲରେଡ଼ି ଯାତ୍ରା ମଇଦାନକୁ ଆସିସାରିଛି, ଅଭ୍ୟାସ ପର୍ବ ସରିଯାଇଛି। ତେଣୁ ଚଳିତ ଯାତ୍ରା ଋତୁରେ ବୋଧେ ସେମାନେ ଏ ବିଷୟରେ ଆଉ ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ଆଗାମୀ ଯାତ୍ରା ବର୍ଷକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂରଣ ହେବ। ସାର୍, ଆଜି ଗୋଟେ କିଏ ଆପଣଙ୍କୁ ଗାଳି ଦେଇ ଲେଖିଛି, ସୁଶାନ୍ତ ପ୍ରଧାନ। ସେଇ ଟିକେ କଥା ମୁଁ ଆଗରୁ ସଞ୍ଜୟ ରାଉତଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲି। ଆଜ୍ଞା, କିଏ କ'ଣ ଗାଳି ଦେବ, ଆପଣଙ୍କୁ ଭଲ ଲାଗିଲା ଆପଣ ଭଲ କହିଲେ, ଯଦି କାହାକୁ ଖରାପ ଲାଗିଥିବ ଯେ ମୋ କଥା ସମସ୍ତଙ୍କୁ ଭଲ ଲାଗିବ ଆର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯଦି କାହାକୁ କିଛି ଖରାପ ଲାଗିଥିବ, ସେ ଗାଳି ଦେଲେ, ଗାଳି ଆଉ ଗାଳି ବି ଆମ ପାଇଁ ଚନ୍ଦନ ଥାଳି, ଆଉ ଭଲ ବି ଆମ ପାଇଁ ଚନ୍ଦନ ଥାଳି। ବଳରାମ ଭୋଇ, ଆଜିର ଅତିଥି କାର୍ଯ୍ୟକ୍ରମରେ ଶାଗୁଣା ବସିଛି ଡେଣା ମେଲେଇରେ ମୀନା ଭୂମିକାରେ ଅଭିନୟ କରିଥିବା ପୁରୁଷ କଳାକାରଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ ବଳରାମ ବାବୁ। ନିଶ୍ଚିତ ଭାବରେ ଆମେ ଦିଗରେ ଆଗାମୀ ଦିନରେ ପ୍ରୟାସ କରିବୁ। ମୀନା ଭୂମିକାରେ ଅଭିନୟ କରିଥିବା ସେଇ ପୁରୁଷ କଳାକାରଙ୍କର ଅଭିନୟ ଆମେ ନିଶ୍ଚିତ ଭାବରେ ଆଣିବା ପାଇଁ ଚେଷ୍ଟା କରିବୁ ଆଉ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ, ଆପଣଙ୍କୁ କଥା ଦେଉଛୁ। ରମାକାନ୍ତ ବେହେରା, ସାର୍, ଏପ୍ରିଲକୁ କେଉଁ ଯାତ୍ରା ପାର୍ଟି ଆସୁଛି? ଆଉ କୌଣସି ନୂତନ ଯାତ୍ରା ପାର୍ଟି ମଇଦାନକୁ ଆସିବାର ନାହିଁ। ଯାହା ଆସିବାର କଥା ସବୁ ଆସିଗଲେଣି। କାହିଁକିନା ଆଉ 2 ମାସ ପରେ ଆପଣଙ୍କର ଯାତ୍ରା ପାର୍ଟି ସବୁ ବନ୍ଦ ହେଇଯିବ ଜୁନ୍ 10 ସୁଦ୍ଧା। ଆଉ ଯାହା କେହି ଆସିବେ ସବୁ ଜୁନ୍ 10ରେ। ତେଣୁ ଏପ୍ରିଲ ଆଉ ଯାତ୍ରା ଅନୁଷ୍ଠାନ ମୁଁ ଭାବୁଛି ବୋଧେ କେହି ମଇଦାନକୁ ଆସିବେ ନାହିଁ। ମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। ତା ଆପଣଙ୍କ ମନକୁ ପାଇଲା କି ନାହିଁ, ମତାମତ ନିଶ୍ଚିତ ଭାବରେ ଜଣାଇବେ। ସୀମିତ ଜ୍ଞାନ, ସୀମିତ ସମୟ ମଧ୍ୟରେ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଛୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ସନ୍ଧ୍ୟାର ମତାମତ ସମୀକ୍ଷା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ଆସନ୍ତା ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖା ହେବ ଆପଣମାନଙ୍କ ସହିତ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।